ନିଜକୁ କେବେ ବି ତୁଚ୍ଛ ମନେ କରନ୍ତୁ ନାହିଁ, କାରଣ ଆଜି ଯିଏ ଆପଣଙ୍କର ନିନ୍ଦା କରୁଛି, କାଲି ସେ ହିଁ ଆପଣଙ୍କର ପ୍ରଶଂସା ମଧ୍ୟ କରିବ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତିନୋଟି ରାଶିମାନଙ୍କ ପାଇଁ ବିଶେଷ ରହିବାର ଅଛି: ମେଷ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଏହି ତିନୋଟି ରାଶିର ଜାତକମାନଙ୍କ ପାଇଁ ଏମାନଙ୍କ ଜୀବନରେ ଏମାନଙ୍କୁ କାହିଁକି ଅଧିକ ଧୋକା ମିଳିଥାଏ, କାହିଁକି ଏମାନେ ଅଧିକ ଦୁଃଖ କଷ୍ଟରେ ରହିଥାନ୍ତି, କ'ଣ ସବୁ କାରଣ ରହିଥାଏ କି ଏହି ତିନୋଟି ରାଶିର ଜାତକ ଜୀବନରେ ଏମାନଙ୍କୁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ, ଏହାର କାରଣ କ'ଣ? ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମେଷ ରାଶିର ବ୍ୟକ୍ତି ହୋଇଥାନ୍ତୁ, ତୁଳା ରାଶିର ବ୍ୟକ୍ତି କିମ୍ବା କୁମ୍ଭ ରାଶିର ବ୍ୟକ୍ତି, ଯଦି ଆପଣ ଏହି ତିନୋଟି ରାଶି ମଧ୍ୟରୁ କୌଣସି ଏକ ରାଶିର ବ୍ୟକ୍ତି ଆପଣ, ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ଅନେକ ପରିବର୍ତ୍ତନ ଆଣିପାରିବେ ଏବଂ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଛି ତାର ସମାଧାନ ମଧ୍ୟ କରିପାରିବେ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତି ଆପଣମାନେ ଅଳ୍ପ କ୍ଲେଶଯୁକ୍ତ, ଚଞ୍ଚଳ ଚଞ୍ଚଳ ଗତି ଆପଣଙ୍କର, ତ୍ୟାଗୀ ଓ ପରଦେଶୀ, ଲାବଣ୍ୟଯୁକ୍ତ ଶରୀର ଆପଣଙ୍କର, ପବିତ୍ର ମନା, ବିଳାସୀ, ଯୋଗୀ, ରୋଗୀ, ତା ସହିତ ଭୟାଳୁ, ଦାମ୍ପତ୍ୟ ସୁଖରେ ଅଶାନ୍ତି, ବହୁମୁଖୀ, ଚତୁର, ବୁଦ୍ଧିମନ୍ତ, କୃଷି ବ୍ୟବସାୟରେ ପ୍ରିୟ, ଲୋକପ୍ରିୟ, ଧାର୍ମିକ, ଉଦାର, କଳାପ୍ରେମୀ, ଧନବାନ, ଦାତା, ରାଜପ୍ରିୟ, ଗୁଣବାନ ଓ ସର୍ବକାମରେ ବିଚକ୍ଷଣ, ସ୍ତ୍ରୀକ୍ଲେଶୀ, କ୍ଷମାବନ୍ତ, ଦୟାଳୁ, ବାଲ୍ୟକାଳରେ ଦୁଃଖୀ, ବୃଦ୍ଧାବସ୍ଥାରେ ସୁଖୀ ଆପଣ ରହିଥାନ୍ତି। ଆପଣଙ୍କର ଜନ୍ମର ପ୍ରଥମ ବର୍ଷରେ ଥଣ୍ଡା ରୋଗ ଦେଖାଦେଇଥାଏ, ଦ୍ୱିତୀୟ ବର୍ଷରେ କାଶ ରୋଗ, ଚତୁର୍ଥ ବର୍ଷରେ ଅଗ୍ନିଭୟ, ଷଷ୍ଠ ବର୍ଷରେ ଉଚ୍ଚ ସ୍ଥାନରୁ ପତନ, 8 ବର୍ଷରେ ଅଙ୍ଗରେ ଆଘାତ, ଦ୍ୱାଦଶ ବର୍ଷରେ ଜଳଭୟ, ଷୋଡ଼ଶ ବର୍ଷରେ ବିପଦ, 22 ବର୍ଷରେ ଜ୍ୱର ଆଦି ପୀଡ଼ା, 25 ବର୍ଷରେ ଭ୍ରମଣ ଯୋଗ, 32 ବର୍ଷରେ ଅସ୍ତ୍ରାଘାତ ଆଦି ଭୟ ରହିଥାଏ। ଏବଂ ଯଦି ଜାତକରେ ଚନ୍ଦ୍ର ବଳବାନ ରହିଥାନ୍ତି ତ ଆପଣ 90 ବର୍ଷ ବୟସରେ ଶିରୋଗତ ରୋଗ ଆପଣଙ୍କୁ ହୋଇଥାଏ। ଆପଣଙ୍କ ପାଇଁ ବିଶେଷ ରୂପେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ବିଶେଷ ରହିଥାଏ, ଆପଣ ଦାମ୍ପତ୍ୟ ଜୀବନରେ ପ୍ରାୟତଃ ଅଶାନ୍ତି ରହିଥାନ୍ତି। ଦାମ୍ପତ୍ୟ ଜୀବନରେ ସଦାସର୍ବଦା କ୍ଲେଶ କିଛି ନା କିଛି ଲାଗି ରହିଥାଏ। ଆପଣ ଯେତେ ବି ବାହାରକୁ ଖୁସି ଜଣାପଡ଼ୁଥାନ୍ତୁ ନା କାହିଁକି, ଭିତରେ ଭିତରେ ନିଶ୍ଚିନ୍ତ କିଛି ନା କିଛି ସମସ୍ୟା, କିଛି ନା କିଛି ଚିନ୍ତିତ ଆପଣ ରହିଥାନ୍ତି। ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ କି ଆପଣଙ୍କର ରାଶିଗତ ସ୍ୱଭାବ ହିଁ ଏପରି ଅଟେ, ତ ଆପଣ ଏହି କଥା ପାଇଁ ଅଧିକ ଆଉ ଚିନ୍ତା କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଆପଣ ଯଦି ଅଛନ୍ତି, ଯାହା ବି ପରିସ୍ଥିତି ଥାଉ ନା କାହିଁକି, ଯେପରି ଆପଣଙ୍କୁ ଜୀବନସାଥୀ ମିଳିଅଛି, ଆପଣ ଶାନ୍ତଚିତ ହୋଇ ରୁହନ୍ତୁ। ଅନ୍ୟର କଥାକୁ, ଜୀବନସାଥୀଙ୍କର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କର ମନ ନେଇ ଚଳିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ମଧ୍ୟ ସମ୍ପନ୍ନ ହେବ। ଆପଣ ଅଳ୍ପରେ ଖୁସି ହେବାକୁ ଚେଷ୍ଟା କରନ୍ତୁ। କିଛି ବି କୌଣସି ବି କ୍ଷେତ୍ରରେ ଅଧିକ କିଛି ପାଇବା ପାଇଁ ଅଧିକ କିଛି ଆଶା ରଖନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କୁ ଅଧିକ ଦୁଃଖ ମିଳିବ। ତା ସହିତ ପ୍ରତ୍ୟେକଟି ସମ୍ପର୍କ ଉପରେ ଆପଣ ଅଧିକରୁ ଅଧିକ ବିଶ୍ୱାସ କରିବା ଆପଣଙ୍କ ପାଇଁ ଠିକ୍ ହୋଇନଥାଏ। ଯେତିକି ଆବଶ୍ୟକ ସେତିକି ରଖନ୍ତୁ, ଯାହାକୁ ଯେତିକି ଯେଉଁ ଜାଗାରେ ରଖିବା କଥା ସେଇ ଜାଗାରେ ରଖନ୍ତୁ। ଏପରି ଯଦି କରନ୍ତି, ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତି, ମାପିଚୁପି ଚଳନ୍ତି, ତ ଆପଣଙ୍କ ଜୀବନରେ କେବେ ବି ଆପଣଙ୍କୁ ଅଧିକ ଧୋକା ମିଳିବ ନାହିଁ ଏବଂ ଆପଣ ସମସ୍ୟା ମୁକ୍ତ ରହିବେ। ତା ସହିତ ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କର ଆରାଧ୍ୟ ଭଗବାନ ହେଉଛନ୍ତି ମହାଦେବ। ଆପଣ ପ୍ରତ୍ୟେକ ସୋମବାର ଦିନ ଅବଶ୍ୟ ମହାଦେବଙ୍କର ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ୟା ଦୂର ହେବା ସହିତ ଜୀବନରେ ସୁଖ ସମୃଦ୍ଧି ଆସିବ। ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିମାନଙ୍କ ବିଷୟରେ କି କାହିଁକି ଆପଣଙ୍କୁ ଜୀବନରେ ଅଧିକ ଧୋକା ମିଳିଥାଏ, କାହିଁକି ଆପଣ ଅଧିକ ଚିନ୍ତିତ ରହିଥାନ୍ତି, ସମସ୍ୟା ରହିଥାନ୍ତି। ତୁଳାରାଶିର ଜାତକ ଏମାନଙ୍କର ଶରୀର ପୃଥୁଳ ହୋଇଥାଏ, ସୁନ୍ଦର ଶରୀର ମଧ୍ୟ ଏମାନଙ୍କର ଦେଖିବାକୁ ମିଳିଥାଏ। ଧୀର ମତି, ମାନସିକ ଶକ୍ତିକୁ ଖଟାଇ ଜୀବନରେ ଅନେକ ଉନ୍ନତି ମାନେ କରିଥାନ୍ତି। ବୁଦ୍ଧିମାନ ଶ୍ରେଣୀର ହୋଇଥାନ୍ତି, କ୍ରୋଧୀ ହୋଇଥାନ୍ତି, ଅଧିକ ଧନବାନ ରହିଥାନ୍ତି, ଅଳ୍ପ ପରିଶ୍ରମୀ, କୌଶଳୀ, ରାଜନୈତିଜ୍ଞ, କଳାପ୍ରେମୀ, ଜଞ୍ଜାଳିକ, ଧୈର୍ଯ୍ୟବନ୍ତ, ଉଚ୍ଚମନା, ଅଳ୍ପ କଥାରେ ଅସ୍ଥିର, ବହୁ ଲୋକରେ ଆପଣ ମିଳିତ, ପ୍ରଥମ ଅବସ୍ଥାରେ ଦୁଃଖୀ, ଦ୍ୱିତୀୟ ଅବସ୍ଥାରେ ସୁଖୀ ଏବଂ ଜୀବନର ଶେଷ ଭାଗରେ ଦୁଃଖୀ ହେବା ସହିତ ଆପଣ ଧାର୍ମିକ ଶ୍ରେଣୀର ରହିଥାନ୍ତି। ଆପଣଙ୍କର ବାଲ୍ୟ ଅବସ୍ଥାରେ ଅଗ୍ନିଭୟ ରହିଥାଏ, ଜଳଭୟ ରହିଥାଏ। ଅଷ୍ଟମ ବର୍ଷରେ ନାନାଦି ପ୍ରକାରର ଜ୍ୱର, 12 ବର୍ଷ ବୟସରେ ଉଚ୍ଚ ସ୍ଥାନରୁ ପତନ, 16 ବର୍ଷ ବୟସରେ ଅଙ୍ଗରେ କିଛି ପୀଡ଼ା ଦେଖାଯାଇଥାଏ, 22 ବର୍ଷ ବୟସରେ କ୍ଷୟକ୍ଷତିର କିଛି ସୂଚନା ଏବଂ ଜାତକରେ ଯଦି ଚନ୍ଦ୍ର ଶୁଭଦୃଷ୍ଟି ଦେଇଥାନ୍ତି ତ 85 ବର୍ଷ ପରମାୟୁ ଆପଣ ଭୋଗ କରିଥାନ୍ତି। ତ ଯଦି ଆମେ ଜାଣିବା କି ଆପଣଙ୍କ ଜୀବନ ଅଧିକ ଦୁଃଖ ଶୋକ ଆପଣଙ୍କର କାହିଁ ରହିଥାଏ, କାହିଁ ଆପଣଙ୍କ ଜୀବନ ଅଧିକ ଦୁଃଖ ରହିଥାଏ, ତ ଜାଣନ୍ତୁ ଆପଣଙ୍କର ଏକମାତ୍ର ଦୁଃଖର କାରଣ ହେଉଛି ଆପଣଙ୍କର କଥା କହିବାର ଶୈଳୀ। ଆପଣଙ୍କର କଥା କହିବାର ଶୈଳୀ ଏପରି ରଖନ୍ତୁ ଯାହାଦ୍ୱାରା ଅନ୍ୟ ମନରେ କଷ୍ଟ ହେବ ନାହିଁ। କାରଣ ଆପଣ କ୍ରୋଧୀ ସ୍ୱଭାବର।
ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ମାନସିକ ଶକ୍ତି ଖଟାଇଥାନ୍ତି। ଯାହା ସାଥିରେ ବି କଥା ହୋଇଥାନ୍ତି, ଯାହା ସାଥିରେ ବି ସମ୍ପର୍କ ବାନ୍ଧିଥାନ୍ତି, ଆବଶ୍ୟକତାଠାରୁ ଅଧିକ ଆପଣ ଚିନ୍ତା କରିଥାନ୍ତି। ଦେଖନ୍ତୁ, ଯାହା ସାଥିରେ ବି କଥା ହେଉଛନ୍ତି, ମିଶୁଛନ୍ତି, ଯାହା ସାଥିରେ ବି ସମ୍ପର୍କ ସ୍ଥାପନ କରୁଛନ୍ତି, ନିଶ୍ଚିତ ବୁଦ୍ଧି ଖଟାଇବା ଭଲ, କିନ୍ତୁ ଆବଶ୍ୟକଠାରୁ ଅଧିକ ବୁଦ୍ଧି ଖଟାଇବା ଦ୍ୱାରା ସମ୍ପର୍କରେ କିଛି ବାଧା ଆସିଥାଏ। ତା ସହିତ ଆପଣ ଅଳ୍ପ କଥାରେ ଅସ୍ଥିର ହୋଇଥାନ୍ତି। ଆପଣଙ୍କର ଛୋଟିଆ ଛୋଟିଆ କଥା ବଡ଼ ଆକରଣ ଧାରଣ କରିଥାଏ। ଛୋଟ ଛୋଟ କଥାକୁ ମଧ୍ୟ ଆପଣ ଯଦି କୌଣସି କଥାକୁ ଭଲରେ ମଧ୍ୟ କହୁଥିବେ, ଲୋକେ ତା'ର ଖରାପ ଅର୍ଥ ନେଇପାରନ୍ତି। ଏପରି କିଛି ସ୍ଥିତି ଆପଣଙ୍କ ସହିତ ଉପୁଜେ। ଆପଣଙ୍କ ଦୋଷ ନଥାଇ, ଆପଣଙ୍କର ଦୋଷ ନଥାଇ ଆପଣ ଦୋଷୀ ହୋଇଥାନ୍ତି। ଆପଣ ଭଲ ଚିନ୍ତା କରୁଥିବେ, କିନ୍ତୁ ଅନ୍ୟମାନେ ତାକୁ ଓଲଟା ବୋଲି ଭାବିଥାନ୍ତି। ଆପଣ ସଦାସର୍ବଦା ଅନ୍ୟର ଭଲ ଚିନ୍ତା କରିବାରେ ବ୍ୟସ୍ତ, କିନ୍ତୁ ଆପଣଙ୍କ ପକ୍ଷେ ଏହା ବିପରୀତ ହୋଇଥାଏ। ଆପଣ ସମସ୍ତଙ୍କର ଭଲ କରୁଥିବା ସତ୍ତ୍ୱେ ମଧ୍ୟ ଆପଣ ବିଶେଷ ରୂପେ ଆପଣ ଦେଖିଥିବେ, ଆପଣ ଯାହା ପ୍ରତି ଅଧିକ ଭଲ କରିଛନ୍ତି, ଅଧିକ ସାହାଯ୍ୟ ସହଯୋଗ କରିଛନ୍ତି, ସେ ହିଁ ପରବର୍ତ୍ତୀ ସମୟରେ ବଦଳି ଯାଇଛନ୍ତି ଏବଂ ଆପଣଙ୍କ ବିପକ୍ଷରେ ଠିଆ ହେଉଛନ୍ତି, ଆପଣଙ୍କ ବିରୁଦ୍ଧରେ କଥା ହେଉଛନ୍ତି। କିଛି କ୍ଷେତ୍ରରେ ଆପଣ ମଧ୍ୟ ଭୁଲ ନଥାଇ ଆପଣ ନିନ୍ଦିତ ହୋଇଛନ୍ତି। ଏଥିପାଇଁ ମଧ୍ୟ ଆପଣଙ୍କୁ ଆପଣଙ୍କ ସମ୍ପର୍କ ଧୋକା ଦେଇଅଛି। କାରଣ ଆପଣଙ୍କର କ୍ରୋଧ ସ୍ୱଭାବ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କର ଭିତରର ଭଲ ଗୁଣ ପ୍ରାୟତଃ ଜାଣିପାରନ୍ତି ନାହିଁ। ଏହା ମଧ୍ୟ ଏକ କାରଣ ଆପଣ ସମୟ ସମୟରେ ଧୋକା ପାଇଥାନ୍ତି। ତ ଏହି କଥା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଯାହା ସାଥିରେ ବି କଥା ହେଉଛନ୍ତି, କୌଶଳପୂର୍ଣ୍ଣ କଥା ହୁଅନ୍ତୁ, ଚାଲାକ ହୋଇ କଥା ହୁଅନ୍ତୁ। ସହଜରେ ବି ଅନ୍ୟର କଥାରେ ଭାଳି ହୋଇ କିଛି ବି କଥା, କିଛି ବି ନିଜର ରହସ୍ୟ, କିଛି ବି ଗୁପ୍ତ କଥା କେହି ଆପଣଙ୍କୁ କିଛି କହିଥିବ, ଏପରି କିଛି କଥା କାହା ଆଗରେ ବି କୁହନ୍ତୁ ନାହିଁ। ଅନେକ ସମୟରେ ଏପରି ପରିସ୍ଥିତି ଆସିଥାଏ, ଆପଣଙ୍କର କଥା କାରଣରୁ ହିଁ, ଆପଣଙ୍କର ବଚନ ହିଁ ଆପଣଙ୍କୁ ଧୋକା ଦେଇଥାଏ। ତ ବିଶେଷ ରୂପେ ଏହି କଥାକୁ ଆପଣ ଧ୍ୟାନ ରଖନ୍ତୁ। ଆପଣଙ୍କର ଆରାଧ୍ୟ ଦେବ ହେଉଛନ୍ତି ହନୁମାନଜୀ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ଆରାଧନା କରିବା ଆପଣଙ୍କ ପାଇଁ ଅନେକ ମଙ୍ଗଳଦାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ବିଷୟରେ କି ଆପଣଙ୍କୁ କାହିଁକି ଆପଣଙ୍କ ଜୀବନରେ କିଛି ନା କିଛି ଧୋକା ମିଳିଥାଏ। ଦେଖନ୍ତୁ, କୁମ୍ଭ ରାଶିରେ ଜାତ ହୋଇଥିବା ବ୍ୟକ୍ତିମାନଙ୍କର ଶରୀର ଗଠନ କମନୀୟ ହୋଇଥାଏ। ସୌନ୍ଦର୍ଯ୍ୟ ଏବଂ ବିଶିଷ୍ଟ ଗୁଣରେ ପ୍ରବୀଣ ହୋଇଥାନ୍ତି। ରାଜନୀତିଜ୍ଞ ହୋଇଥାନ୍ତି, କଳାପ୍ରେମୀ ହୋଇଥାନ୍ତି, ଉଦାର, ଉଚ୍ଚମନା, ଲୋକପ୍ରିୟ, ବହୁ ଆଡ଼ମ୍ବର ପ୍ରିୟ ରହିଥାନ୍ତି, ରମଣୀପ୍ରିୟ, ଜିଦଖୋର ସ୍ୱଭାବର ମଧ୍ୟ ରହିଥାନ୍ତି, ଥଣ୍ଡା ମିଜାଜ ରହିଥାନ୍ତି, ପରୋପକାରୀ, ଧାର୍ମିକ, ଦୂର ସତର୍କ ଦୃଷ୍ଟି, ଯାହାକି ଏମାନଙ୍କର ବହୁତ ହିଁ ଉଚ୍ଚ ଗୁଣ ଅଟେ। ଧନବାନ ଓ ବହୁଜନ ପୋଷକ ଏମାନେ ହୋଇଥାନ୍ତି। ଏତେ ଭଲ ଲକ୍ଷଣ ଥାଇ ମଧ୍ୟ ସଂସାର ଜଞ୍ଜାଳରେ ଛନ୍ଦି ହୋଇ ପରିସ୍ଥିତିରେ ପଡ଼ି ଶେଷକୁ ଦାରିଦ୍ର୍ୟ ଅବସ୍ଥା ମଧ୍ୟ କିଛି ଭୋଗ କରିଥାନ୍ତି। କିନ୍ତୁ ଏହି ରାଶି ଜାତ ବ୍ୟକ୍ତି କେବେ ବି ଧୈର୍ଯ୍ୟହର ହୋଇନଥାନ୍ତି। ଆପଣ ଆପଣଙ୍କର ଜୀବନ ଦଶା ମଧ୍ୟରେ ପ୍ରଥମ ବର୍ଷରେ ପୀଡ଼ା, ପଞ୍ଚମ ବର୍ଷରେ ଅଗ୍ନିଭୟ, ଅଷ୍ଟମ ବର୍ଷରେ ଶରୀରରେ ଘାତ, ଦ୍ୱାଦଶ ବର୍ଷରେ ଜନ୍ତୁ ଭୟ, ଷୋଡ଼ଶ ବର୍ଷରେ ମାନସିକ ପୀଡ଼ା, 18 ବର୍ଷ ବୟସରେ ଚୌର ଭୟ, 22 ବର୍ଷ ବୟସରେ ଅଙ୍ଗରେ କ୍ଷତି, 28 ବର୍ଷ ବୟସରେ ଶତ୍ରୁ ବୃଦ୍ଧି ଏବଂ ଏହି ଶତ୍ରୁ ବୃଦ୍ଧି ଆପଣଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଲାଗି ରହିଥାଏ। ତା ସହିତ 32 ବର୍ଷରେ ମାଲିମକଦ୍ଦମାରେ ଛନ୍ଦି ହୋଇ ଆପଣ କିଛି ଖର୍ଚ୍ଚାନ୍ତ ମଧ୍ୟ ହୋଇଥାନ୍ତି ଓ ଅନେକ କ୍ଷୟକ୍ଷତି ମଧ୍ୟ ଦେଖାଦେଇଥାଏ। ଜାତକରେ ଚନ୍ଦ୍ରଦୃଷ୍ଟି ଯଦି ଶୁଭ ହୋଇଥାଏ, ତ ଆପଣ 90 ବର୍ଷ ବୟସରେ ବାୟୁଜନିତ ରୋଗରେ ପୀଡ଼ିତ ହୋଇଥାନ୍ତି। ଦେଖନ୍ତୁ, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ ରୂପେ ଆପଣଙ୍କର ତ ବହୁତ କିଛି ଭଲ ଗୁଣ ରହିଥାଏ, କିନ୍ତୁ ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ଦୁଃଖ ମିଳୁଅଛି, କିଛି ଧୋକା ମିଳୁଅଛି, ତ ଏହାର ଏକମାତ୍ର କାରଣ ଆପଣ ଆପଣଙ୍କ ରାଶିରେ ଥିବା ଆପଣଙ୍କର ଯେଉଁ ଜିଦଖୋର ସ୍ୱଭାବ ରହୁଅଛି, ସେହି ସ୍ୱଭାବଟି ଆପଣଙ୍କୁ ଅଧିକ ଜୀବନରେ ଧୋକା ଦେଇଥାଏ ବା ଦୁଃଖ ଦେଇଥାଏ। ଆପଣ ପ୍ରତ୍ୟେକଟି କଥାରେ ଜିଦି ଧରିଥାନ୍ତି। ଯେଉଁ କାମ ଆପଣଙ୍କ ଦ୍ୱାରା ହେବ ନାହିଁ, ଯେଉଁ କାମ ଆପଣଙ୍କ ବଳ ମଧ୍ୟରେ ନାହିଁ, ଆପଣଙ୍କର ଆୟତ୍ତରେ ନାହିଁ, ସେହି କାମ ପ୍ରତି ଆପଣ ଅଧିକ ଜିଦି ଧରିଥାନ୍ତି। ଯାହା ବି ଭାବିଥାନ୍ତି, ଯାହା ବି କହିଥାନ୍ତି, ତାହା ହିଁ ଠିକ୍ ବୋଲି ଭାବିଥାନ୍ତି। ଅନ୍ୟର କଥାକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। କିଛି ଗୋଟେ କରିବା ସମୟରେ ଆପଣ କାହାର ଅଧିକ ପରାମର୍ଶ ନେବାକୁ ପସନ୍ଦ କରନ୍ତି ନାହିଁ। ନିଜ କଥାକୁ ଅଧିକ ଗୁରୁତ୍ୱ ଦେବା, ନିଜ କଥାରେ ଅଟଳ ରହିବା, ଜିଦ୍ଦି ଧରିବା, ଏହିସବୁ ଗୁଣ ପାଇଁ ଆପଣ ବହୁତ ସମୟରେ ଆପଣଙ୍କୁ ଧୋକା ମିଳିଥାଏ। ଆପଣଙ୍କର ଏହି ଗୁଣ ପାଇଁ ମଧ୍ୟ ଆପଣଙ୍କ ପରିବାର ମଧ୍ୟ କିଛି ଅଶାନ୍ତି ସୃଷ୍ଟି ହୋଇଥାଏ। ଆପଣ ଯାହା ବୁଝିଥିବେ ସେଇଆ। ସେଥିପାଇଁ ଆପଣଙ୍କର ଜୀବନସାଥୀଙ୍କ ସହିତ ମଧ୍ୟ ସେତେ ସମ୍ପର୍କ ସୁଦୃଢ଼ ରହିନଥାଏ। କିଛି ନା କିଛି ମନମତାନ୍ତର ପ୍ରାୟତଃ ଲାଗି ରହିଥାଏ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଏହି ଜିଦ୍ଦି ସ୍ୱଭାବ ଆପଣଙ୍କୁ ଅଧିକ ଧୋକା ଦେଇଥାଏ। ତ ଏହି କଥାଟିକୁ ଆପଣ ଧ୍ୟାନ ରଖନ୍ତୁ ଏବଂ ଆପଣ ଆପଣଙ୍କର ଜିଦ୍ଦି ସ୍ୱଭାବ ପ୍ରତି ସତର୍କ ରୁହନ୍ତୁ। ଆପଣ ସରଳ ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ। ଯେଉଁ ବି କାର୍ଯ୍ୟ କରୁଛନ୍ତି, ଭଲସେ ଚିନ୍ତା ବିଚାର କରିକି କରନ୍ତୁ, କିନ୍ତୁ କୌଣସିଥିରେ ଜିଦ୍ଦି ଧରନ୍ତୁ ନାହିଁ। ଜିଦ୍ଦି ଧରିବା ଦ୍ୱାରା ଆପଣ ହୁଏତ ଲାଭରେ ମଧ୍ୟ ରହିପାରନ୍ତି, କ୍ଷତିରେ ମଧ୍ୟ ରହିପାରନ୍ତି। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ଶନିଦେବଙ୍କର ପୂଜା ଆରାଧନା କରିବା, ଶନିଦେବଙ୍କର ମନ୍ତ୍ର ଜପ କରିବା ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଓ ଚମତ୍କାରୀ ପରିବର୍ତ୍ତନ ଆଣିଥାଏ। ଏହି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ।
ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।